କରୋନା ସଂକ୍ରମଣ ରୋକିବାକୁ ଗାଁରେ ଡୋର ଟୁ ଡୋର ସର୍ଭେ ଏବଂ ସ୍ଥାନୀୟ କଣ୍ଟେନମେଣ୍ଟ ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍। ଦେଶରେ କୋଭିଡ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ବେଳେ ପ୍ରଧାନମନ୍ତ୍ରୀ କରୋନା ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାଗୁଡ଼ିକରେ ସ୍ଥାନୀୟ କଣ୍ଟେନମେଣ୍ଟ ରଣନୀତି ଉପରେ ଜୋର ଦେଇଛନ୍ତି। ଲୋକାଲାଇଜ୍ଡ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଆହ୍ୱାନ ବୋଲି କହିଛନ୍ତି ମୋଦି। ଏଥିସହିତ ଏହିସବୁ ଅଞ୍ଚଳରେ ଉଭୟ ଆରଟିପିସିଆର ଏବଂ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଅଧିକ ମାତ୍ରାରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୌଣସି ବି ପରିସ୍ଥିତିରେ ରାଜ୍ୟଗୁଡ଼ିକ କୌଣସି ବି ଚାପର ବଶବର୍ତ୍ତୀ ନ ହୋଇ ସେମାନଙ୍କ ସଂକ୍ରମିତଙ୍କ ସଂଖ୍ୟାକୁ ସ୍ୱଚ୍ଛତାର ସହିତ ପ୍ରକାଶ କରିବା ଉଚିତ ବୋଲି ମଧ୍ୟ ମୋଦି କହିଛନ୍ତି। ଏବେ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି, ତାର ନିୟନ୍ତ୍ରଣ ପାଇଁ ମଧ୍ୟ ବୈଠକରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଅଧିକ ତ୍ୱରାନ୍ୱିତ କରି ଡୋର ଟୁ ଡୋର ଟେଷ୍ଟିଂ ଏବଂ ସର୍ଭେଲାନ୍ସ ସହିତ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ସମସ୍ତ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଗ୍ରାମାଞ୍ଚଳରେ ଅକ୍ସିଜେନ ଯୋଗାଣକୁ ସୁନିଶ୍ଚିତ କରିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ଭେଣ୍ଟିଲେଟର ଏବଂ ଅନ୍ୟ ଉପକରଣ ପରିଚାଳନା ଲାଗି ସ୍ୱାସ୍ଥ୍ୟକର୍ମୀଙ୍କୁ ଆବଶ୍ୟକ ତାଲିମ ଦେବା ଜରୁରୀ ବୋଲି କହିଛନ୍ତି। ଦେଶରେ ଗତ ମାର୍ଚ୍ଚ ପ୍ରାରମ୍ଭରେ ପ୍ରତି ସପ୍ତାହରେ 50 ଲକ୍ଷ ଟେଷ୍ଟ ହେଉଥିବା ବେଳେ ଏବେ ଏହି ସଂଖ୍ୟା କୋଟିଏ 30 ଲକ୍ଷରେ ପହଞ୍ଚିଛି। ଦେଶରେ କ୍ରମେ ସଂକ୍ରମଣ ହାର ହ୍ରାସ ପାଉଥିବା ବେଳେ ଆରୋଗ୍ୟ ହାର ବଢ଼ିଛି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଆଜି ଦେଶରେ 3890 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 24 ଘଣ୍ଟାରେ 3,26,098 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 3,53,299 ଜଣ ସୁସ୍ଥ ହୋଇ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।